ରାଉରକେଲାରେ ଆତଙ୍କ ଖେଳାଇଛି ଡାଇରିଆ। ଡାଇରିଆରେ ଆଜି ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଡାଇରିଆରେ ମୃତ୍ୟୁ ସଂଖ୍ୟା 9ରେ ପହଞ୍ଚିଛି। ଏବେ ଜିଲ୍ଲାର ସରକାରୀ ହସ୍ପିଟାଲ ସମେତ ବିଭିନ୍ନ ଘରୋଇ ହସ୍ପିଟାଲରେ ଆକ୍ରାନ୍ତମାନେ ଭର୍ତ୍ତି ହୋଇଛନ୍ତି। ସରକାରୀ ହସ୍ପିଟାଲରେ କେବଳ 100ରୁ ଅଧିକ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ଦିନକୁ ଦିନ ସ୍ଥିତି ବିଗୁଡ଼ୁଥିବାରୁ ସଂକ୍ରମଣ ରୋକିବାକୁ ତତ୍ପର ହୋଇଛି ଉଭୟ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ। ରାଉରକେଲା ମହାନଗର ନିଗମ ପକ୍ଷରୁ 12ଟି ସ୍ୱାସ୍ଥ୍ୟ ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଟିମ୍ ବସ୍ତି ଏବଂ କଲୋନୀ ବୁଲି ଲୋକମାନଙ୍କୁ ସଚେତନ କରାଇବା ସହ ଔଷଧ ବଣ୍ଟନ କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଦରକାର ପଡ଼ିଲେ ସଂକ୍ରମଣ ରୋଗୀଙ୍କୁ ଡାକ୍ତରଖାନାକୁ ପଠାଇବାର ବ୍ୟବସ୍ଥା କରୁଛନ୍ତି। ପାନପୋଷ ଉପଜିଲ୍ଲାପାଳ ବିଜୟ ନାୟକଙ୍କ ନେତୃତ୍ୱରେ ଗଠିତ ଟିମ୍ ସହରରେ ବିଭିନ୍ନ ବସ୍ତି, କଲୋନୀ ପାଇପ୍ ଯୋଗେ ଯୋଗାଣ ହେଉଥିବା ପାଣିର ନମୁନା ସଂଗ୍ରହ କରି ପରୀକ୍ଷାକୁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଧରଣୀ ରଞ୍ଜନ ଶତପଥୀ କହିଛନ୍ତି, ଖାଦ୍ୟ କିମ୍ବା ପାଣିରୁ ବ୍ୟାପୁଛି କି ନାହିଁ ସ୍ପଷ୍ଟ ହୋଇନି। ସମସ୍ତ ରୋଗୀଙ୍କୁ ଆବଶ୍ୟକୀୟ ଚିକିତ୍ସା ଯୋଗାଇ ଦିଆଯାଇଛି। ସମସ୍ତ ଘରୋଇ ହସ୍ପିଟାଲକୁ ବେଡ୍ ବୃଦ୍ଧି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ଡାକ୍ତର ଏବଂ ନର୍ସିଂ କର୍ମଚାରୀ ମଧ୍ୟ ବଢ଼ାଯାଇଛି। ସେପଟେ ରାଉରକେଲାର ଝାଡ଼ାବାନ୍ତି ବ୍ୟାପିବା ପଛର କାରଣ ନେଇ ଦ୍ୱନ୍ଦ୍ୱ। ଗୋଟିଏ ପଟେ ଉପଜିଲ୍ଲାପାଳ କହୁଛନ୍ତି ଝାଡ଼ାବାନ୍ତି ପାଣିରୁ ବ୍ୟାପୁଥିବା ନେଇ ସ୍ପଷ୍ଟ ହୋଇନି, ହେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ଆଉ କିଛି କହିଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ପାଣି ଝାଡ଼ାବାନ୍ତି ବ୍ୟାପିବା ପଛର ପ୍ରମୁଖ କାରଣ। ଝାଡ଼ାବାନ୍ତିରେ ଗୋଟିଏ ପରେ ଗୋଟିଏ ଜୀବନ ଯାଉଛି। ହସ୍ପିଟାଲରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ଏହା ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ଆଉ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ପାଣିରେ କ୍ଲୋରିନ୍ କମ୍ ରହିଛି, ଏହା ଜଳବାହିତ ରୋଗ ବୋଲି ପ୍ରାଥମିକ ପର୍ଯ୍ୟାୟରୁ ଜଣାପଡ଼ିଛି। ଜିଲ୍ଲାପାଳ ଏବଂ ୱାଟକୋକୁ ଟ୍ୟାଙ୍କ ସଫା କରିବା ପାଇଁ, ନାଳ ବିଶୋଧନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଟ୍ୟାଙ୍କରୁ ପାଣି ନେଇ ପରୀକ୍ଷା କରିବା ଭଳି କାମ କରିବେ।
ୱାଟର କଣ୍ଟାମିନେସନ୍ ପାଇଁ ତ ଜଣାପଡ଼ିନି, ଟେଷ୍ଟ ପାଇଁ ଯାଇଛି। କିନ୍ତୁ ୱାଟର କଣ୍ଟାମିନେସନ୍ ପାଇପ୍ ୱାଟର ହେଇଥିଲେ ତାହେଲେ ଏଇଟା ଗୋଟେ ବସ୍ତି ପୁରା ଆଫେକ୍ଟେଡ଼ ହେଇଥାନ୍ତା। ସେମିତି ଜଣାପଡ଼ୁନି। ଆମେ ବି ଦେଖିଛୁ, ଯେଉଁଠି ବି କଣ୍ଟାମିନେସନ୍ ବା ଲିକେଜ୍ ଥିଲା ପାଣିର, ସେଟା କଣ୍ଟାମିନେଟ୍ ହେଇନେଇ ଆପଣ ଡ୍ରେନ୍ ୱାଟର ସହିତ। ତେଣୁ ସେଇ ସବୁ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ ପାଣି ଦ୍ୱାରା ପ୍ରାୟ ହେଇନାହିଁ ବୋଲି ଜଣାପଡ଼ୁଛି, କିମ୍ବା ଅନ୍ୟ ଆଡ଼ୁ କୌଣସି ଜିନିଷରେ ଖାଦ୍ୟ ଖାଇଥିବେ କି କେଉଁଠି ବାହାରୁ ପାଣି ପିଇଥିବେ, କୂଅରୁ ହଉ କିମ୍ବା କେଉଁ ଠେଲା ଦୋକାନ ପାଖରୁ ପାଣି ପିଇକି ସେମାନେ ଆଫେକ୍ଟେଡ଼ ହେଇଥାଇ ପାରନ୍ତି। ତାହା ବି ଆମର ଫୁଡ଼ ଇନ୍ସପେକ୍ଟର ମାନେ ବୁଲୁଛନ୍ତି, ଯେଉଁଠି ହାଇଜେନିକ୍ ନାହିଁ ତାକୁ ବନ୍ଦ କରାଯାଉଛି ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି କେମିତି ଫୁଟେଇକି ପାଣିଟା ଏବେ ପିଇବେ, ଯାହାଫଳରେ କି ଆମେ ଆଉ ସ୍ପ୍ରେଡ଼ଟା ହେବାକୁ ଦେବା ନାହିଁ। ତ ନିଶ୍ଚିତ ଭାବରେ ଆମେ କଣ୍ଟ୍ରୋଲକୁ ଆସିଲେଣି। ଆଉ କିଛି ଦିନ ଭିତରେ, ଯେହେତୁ ତା ରହୁଛି ପିରିୟଡ଼ଟା ରହୁଛି, 3-4 ଦିନ ରହିବ ସେଟା, ତାପରେ ଆମେ ଜାଣିପାରିବା ତାର ସିଚୁଏସନଟା କ'ଣ ହେବ।
କଲେକ୍ଟର ରିଭ୍ୟୁ କରିଥିଲେ। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁଛି, ଯେହେତୁ ଚାରିଆଡ଼ୁ ବାନ୍ତି ହେଇକି କେସ୍ ହେଉଛି, ଝାଡ଼ା ଅଛି, ବାନ୍ତି ଅଛି, ମୋଷ୍ଟ ପ୍ରୋବାବଲି ଏ ଜଳଜନିତ ରୋଗ। ବିଭିନ୍ନ ଜାଗାର ୱାଟର ସାମ୍ପୁଲ ନିଆ ହେଇକି ପରୀକ୍ଷାରେ ବସା ହେଇଛି। ତା ଦେହରେ କ୍ଲୋରିନ୍ ପରିମାଣ କମ୍ ଥିବା ଆମ ନଜରକୁ ଆସିଛି। କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ଆମେ କଲଚର ବସେଇଛୁ, କଲଚର ଟିକେ ସମୟ ଲାଗେ, ଅର୍ଗାନିଜମ୍ ଗ୍ରୋଥ୍ ହେଇକି କ'ଣ ଇନଫେକ୍ଟ କରୁଛି ଜାଣିବାକୁ ସମୟ ଲାଗେ। ପ୍ରାୟ 12ଟା ସାମ୍ପୁଲ ବସା ହେଇଛି କଲଚରରେ। ସିଏ ତଥ୍ୟ ଆମକୁ ଦିନେ 2 ଦିନ ଭିତରେ ମିଳିଯିବ।
ସେ କେତେ ଜଣ ମୃତ୍ୟୁ ସେମିତି କିଛି?
ମୃତ୍ୟୁ 6 ଜଣ ମୃତ୍ୟୁ, 5 ଜଣ ଗତ ସୁଦ୍ଧା ସନ୍ଧ୍ୟା ସୁଦ୍ଧା ଥିଲେ। ଆଜି ମୁଁ ଯାହା ଖବର ପାଇଛି, ଆଉ ଜଣଙ୍କର ଡେଥ୍ ହେଇଛି, 6 ଜଣ ଡେଥ୍ ହେଇଛି।
ସାର୍, ଏଇଟା ପାଣିରୁ ହେଇଛି ନା ଅନ୍ୟ କିଛି?
ଖାଦ୍ୟ ପାଣିରୁ ହେବା କଥା। ଖାଦ୍ୟ ହେଇଥିଲେ ଗୋଟିଏ ଏରିଆରୁ ହେଇଥାନ୍ତା। ଭୋଜି ଖାଇକି ଯେଉଁ ହେଉଛି, ଆମେ ଦେଖୁଛୁ ଗୋଟିଏ ଏରିଆରୁ, ଗୋଟେ ଘର ଭିତରୁ ଏଭଳିଆ ହୁଏ। ତେଣୁ ଯେହେତୁ ଡିସ୍ପର୍ସ ହେଇକି ବିଭିନ୍ନ ଏରିଆରୁ ହେଉଛି, ବିଭିନ୍ନ ୱାର୍ଡ଼ରୁ ହେଉଛି, ଲୋକ ବି କମ୍ପ୍ଲେନ୍ କରୁଥିଲେ ଗତ କିଛି ଦିନ ଭଳି ପାଣି କ୍ୱାଲିଟି ଟିକେ କମ୍ପ୍ଲେନ୍ ଥିଲା। ମୋଷ୍ଟ ପ୍ରୋବାବଲି ଏଠି ୱାଟର ବର୍ନ ଡିଜିଜ୍, କାହିଁକିନା ଅଧିକାଂଶ ଝାଡ଼ା ବାନ୍ତି ୱାଟର ବର୍ନ ଡିଜିଜ୍, ଖାଇବା ଯୋଗୁଁ ବି ହେଇପାରେ। କିନ୍ତୁ ଯେହେତୁ ଏତେ ଡିସ୍ପର୍ସ ହେଇକି ହେଉଛି, ୱାଟର ସମ୍ଭାବ୍ୟ କାରଣ ହେଇପାରେ। କଲେକ୍ଟରଙ୍କ ତରଫରୁ ୱାଟକୋକୁ ନିର୍ଦ୍ଦେଶ ଦିଆହେଇଛି କ୍ଲୋରିନେସନ୍ କରିବା, ଟ୍ୟାଙ୍କର ସଫା କରିବା, ପାଣି ଜଳ ବିଶୋଧନ କରିବା, ଟ୍ୟାପ୍ ପଏଣ୍ଟରୁ ପାଣି ନେଇକି ପରୀକ୍ଷା କରିବା। ଏ କାର୍ଯ୍ୟକ୍ରମ ଚାଲିଛି।